ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ, ପୌରାଣିକ କଥାରେ ଆପଣମାନେ ଜାଣିବେ ମଳ ମାସ ବା ଯୋଡ଼ା ମାସ କ'ଣ, କେବେଠାରୁ ମଳ ମାସ ଆରମ୍ଭ ଓ କାହିଁକି ହୁଏ, ମଳ ମାସରେ ଜନ୍ମ ଓ ମୃତ୍ୟୁ ହେଲେ ଭଲ ନା ଖରାପ, ଯୋଡ଼ା ମାସରେ କ'ଣ କ'ଣ କରିବେ ନାହିଁ, ପୁରୁଷୋତ୍ତମ ମାସର ସମ୍ପୂର୍ଣ୍ଣ ମାହାତ୍ମ୍ୟ କ'ଣ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନାଟି ଜାଣିବା। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ସାଧାରଣତଃ ବିଧି ଅନୁସାରେ ଗୋଟିଏ ସୌର ମାସରେ ଯଦି ଦୁଇଟି ଅମାବାସ୍ୟା ଆସିଥାଏ, ତେବେ ତାହା ମଳମାସ ହୋଇଥାଏ, କିମ୍ବା ଦୁଇଟି ସଂକ୍ରାନ୍ତି ମଧ୍ୟରେ ଯଦି ଦୁଇଟି ଅମାବାସ୍ୟା ଆସିଥାଏ, ସେହି ଅମାବାସ୍ୟା ଦୁଇଟି ମଧ୍ୟରେ ଥିବା ସମୟଟିକୁ ମଳମାସ କୁହାଯାଏ। ଏହି ମଳମାସଟିକୁ ଯୋଡ଼ା ମାସ, ଫମ୍ପା ମାସ, ଦୋମାସୀ ଓ ପୁରୁଷୋତ୍ତମ ମାସ ବୋଲି ମଧ୍ୟ କୁହାଯାଏ। ପୁରାଣ ଅନୁସାରେ ଏହି ମାସଟିକୁ କୌଣସି ଦେବତା ଗ୍ରହଣ କରୁନଥିଲେ, ତେଣୁ ଏହାକୁ ମଳ ବା ଅଶୁଭ ବୋଲି କୁହାଯାଉଥିଲା। କିନ୍ତୁ ପରେ ଭଗବାନ ଶ୍ରୀହରି ବିଷ୍ଣୁ ଏହି ମାସଟିକୁ ଗ୍ରହଣ କରିଥିଲେ, ତେଣୁ ଏହାକୁ ପୁରୁଷୋତ୍ତମ ମାସ ବୋଲି କୁହାଯାଉଛି। ଆମର ଜ୍ୟୋତିଷଶାସ୍ତ୍ର ଅନୁସାରେ ଚନ୍ଦ୍ରମାସରେ ସର୍ବପ୍ରଥମେ କୃଷ୍ଣପକ୍ଷ, ପରେ ଶୁକ୍ଳପକ୍ଷ ଆସିଥାଏ। କିନ୍ତୁ ମଳମାସରେ ସର୍ବପ୍ରଥମେ ଶୁକ୍ଳପକ୍ଷ ଓ ପରେ କୃଷ୍ଣପକ୍ଷ ଆସିଥାଏ। ବିଧି ଅନୁସାରେ ଆମର ବର୍ଷ ଗଣନା ଦୁଇ ପ୍ରକାର ହୋଇଥାଏ। ଗୋଟିଏ ସୌର ଗଣନା ହୋଇଥିବା ବେଳେ ଅନ୍ୟଟି ଚନ୍ଦ୍ର ଗଣନା ହୋଇଥାଏ। ସୌର ଗଣନାରେ ଗୋଟିଏ ବର୍ଷ 365 ଦିନ 6 ଘଣ୍ଟା ହୋଇଥିବା ବେଳେ ଚନ୍ଦ୍ର ଗଣନାରେ ଗୋଟିଏ ବର୍ଷ 354 ଦିନ ହୋଇଥାଏ। ଅର୍ଥାତ୍ ସୌର ଗଣନା ଅନୁସାରେ ଚନ୍ଦ୍ର ଗଣନାରେ 11 ଦିନ 6 ଘଣ୍ଟା କମିଥାଏ। ତେଣୁ ସେହି ଦୃଷ୍ଟିରୁ ଚନ୍ଦ୍ର ଓ ସୌର ମାସ ମଧ୍ୟରେ ସମାନତା ରକ୍ଷା କରିବା ପାଇଁ 32ଟି ଚନ୍ଦ୍ରମାସରେ ଗୋଟିଏ ମଳମାସ ଆସିଥାଏ। ମଳମାସ ମୁଖ୍ୟତଃ 12 ମାସରେ ଯେକୌଣସି ମାସରେ ଆସିପାରିବ, ଯେପରି ଯୋଡ଼ା ଚୈତ୍ର, ଯୋଡ଼ା ବୈଶାଖ, ଯୋଡ଼ା ଜ୍ୟେଷ୍ଠ, ଯୋଡ଼ା ଆଷାଢ଼, ଯୋଡ଼ା ଶ୍ରାବଣ। କିନ୍ତୁ ଯେଉଁ ବର୍ଷ ଯୋଡ଼ା ଆଷାଢ଼ ଆସିଥାଏ, ସେହି ବର୍ଷ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ହୋଇଥାଏ। କିନ୍ତୁ ଏହି ବର୍ଷ ଜ୍ୟେଷ୍ଠ ମାସରେ ମଳମାସ ହେବାକୁ ଯାଉଅଛି। ଏହି ବର୍ଷ ଯୋଡ଼ା ଜ୍ୟେଷ୍ଠ ରହୁଅଛି। ଏହି ମଳମାସର ଅଧିପତି ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବା ଭଗବାନ ଶ୍ରୀହରି ବିଷ୍ଣୁ। କିନ୍ତୁ ଏହି ବର୍ଷ ଜ୍ୟେଷ୍ଠ ମାସରେ ଯୋଡ଼ା ଜ୍ୟେଷ୍ଠ ଆସୁଥିବାରୁ ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁଙ୍କର ରଥ ନିର୍ମାଣ କାମ ମୁଖ୍ୟତଃ ଆରମ୍ଭ ହୋଇଥାଏ, ଯାହାକୁ 58 ଦିନରେ ସମାପ୍ତ କରିବାକୁ ହୋଇଥାଏ। କିନ୍ତୁ ଯୋଡ଼ା ଜ୍ୟେଷ୍ଠ ହେତୁ ଏହି ବର୍ଷ ତାହା 88 ଦିନରେ ସମାପ୍ତ ହେବ। ଲୋକ କଥା ଅନୁସାରେ ଗୋଟିଏ ଶୁଦ୍ଧ ମାସରେ ଯେହେତୁ ଗୋଟିଏ ଅଶୁଦ୍ଧ ମାସ ଯୋଗ ହେଉଅଛି, ଆମ ଗ୍ରାମାଞ୍ଚଳରେ ଏହାକୁ ଫମ୍ପା ମାସ ବା ଦୋମାସୀ କୁହାଯାଏ। ଏହି ବର୍ଷ ଜ୍ୟେଷ୍ଠ ମାସଟି ମେ ମାସ 2 ତାରିଖ ଶନିବାର ଠାରୁ ଆରମ୍ଭ ହେଉଅଛି। ମେ ମାସ 2 ତାରିଖ ଶନିବାର ଠାରୁ 16 ଶନିବାର ପର୍ଯ୍ୟନ୍ତ, ସାବିତ୍ରୀ ଅମାବାସ୍ୟା ପର୍ଯ୍ୟନ୍ତ ଶୁଦ୍ଧ ଜ୍ୟେଷ୍ଠ ମାସ ରହିବ। କିନ୍ତୁ ମୁଖ୍ୟତଃ ମଳ ମାସଟି ମେ ମାସ 17 ତାରିଖ ରବିବାର ଠାରୁ ଆରମ୍ଭ ହୋଇ ଜୁନ 15 ସୋମବାର ଦିନ ପର୍ଯ୍ୟନ୍ତ ରହୁଅଛି। ଜୁନ 15ରେ ମଳମାସ ସମାପ୍ତ ହେଉଛି, ଅର୍ଥାତ୍ 17 ମେ ରବିବାର ଠାରୁ 15 ଜୁନ ସୋମବାର ପର୍ଯ୍ୟନ୍ତ ମଳମାସ ରହୁଛି। ଏହି ସମୟଟି ଅଶୁଦ୍ଧ ସମୟ, ଅଶୁଭ ସମୟ ଅଟେ। ଜୁନ 16 ମଙ୍ଗଳବାର ଠାରୁ ପୁନଶ୍ଚ ଶୁଦ୍ଧ ଶୁକ୍ଳ ଜ୍ୟେଷ୍ଠ ମାସ ଆରମ୍ଭ ହେବ। ତେଣୁ ଅଶୁଦ୍ଧ ମାସରେ ବା ଫମ୍ପା ମାସରେ ବା ମଳ ମାସରେ ବିଧି ଅନୁସାରେ ଘରେ କୌଣସି ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ କରାଯାଏ ନାହିଁ। ବିବାହ, ବ୍ରତୋପନୟନ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା, ଗୃହ ନିର୍ମାଣ ଇତ୍ୟାଦି ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟ ଏହି ମଳ ମାସ ମଧ୍ୟରେ କରିବେ ନାହିଁ। ଯେହେତୁ ଏହା ପୁରୁଷୋତ୍ତମ ମାସ, କେବଳ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ, ଆରାଧନା, ଭଗବାନଙ୍କର ପୂଜାପାଠ, ନାମ ଜପ, ହୋମଯଜ୍ଞ ଆଦି କାର୍ଯ୍ୟ କରିପାରିବେ। ଦାନ ଧର୍ମ କରିପାରିବେ, ତୀର୍ଥସ୍ଥାନ ଜଳରେ ସ୍ନାନ କରିପାରିବେ, ତୀର୍ଥସ୍ଥାନ ଦର୍ଶନ କରିପାରିବେ। ଏହି ମାସରେ କେବଳ ମହାପ୍ରଭୁଙ୍କୁ ଭବ୍ୟ ଆରାଧନା କରିପାରିବେ। ଏହି ମାସରେ ଯେଉଁମାନେ ମୁଖ୍ୟତଃ ମୃତ୍ୟୁବରଣ କରନ୍ତି, ସେମାନଙ୍କର ପ୍ରତିବର୍ଷ କିପରି ଶ୍ରାଦ୍ଧ କର୍ମ କରିବେ ତାକୁ ନେଇ ମନରେ ପ୍ରଶ୍ନ ଥିବ। ପଣ୍ଡିତ ବିଶାରଦଙ୍କ ମତ ଅନୁସାରେ ଏହି ମଳ ମାସର ଯେଉଁ ପକ୍ଷରେ ଯେଉଁ ତିଥିରେ ନିଜର ଆତ୍ମୀୟ ଲୋକ ମୃତ୍ୟୁବରଣ କରିବେ, ଜ୍ୟେଷ୍ଠ ମାସର ସେଇ ତିଥିରେ ସେଇ ପକ୍ଷରେ ହିଁ ପରବର୍ତ୍ତୀ ସମୟରେ ଶ୍ରାଦ୍ଧ ଆଦି କାର୍ଯ୍ୟକ୍ରମ କରିପାରିବେ। ଏବଂ ଏହି ମାସରେ, ମଳ ମାସରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି, ମନରେ ଭ୍ରାନ୍ତ ଧାରଣା ରୁହେ ଯେ ସେମାନେ ଅଶୁଭ ହୋଇଥାନ୍ତି, କିନ୍ତୁ ବାସ୍ତବରେ ତାହା ଠିକ୍ ନୁହଁ। ସେମାନେ ମହାପ୍ରଭୁଙ୍କର ଦିବ୍ୟ ମାସରେ ଜନ୍ମଗ୍ରହଣ କରନ୍ତି। ତେଣୁ ଏହି ମାସର, ଏହି ପୁରୁଷୋତ୍ତମ ମାସର ଯେଉଁ ପକ୍ଷରେ ଯେଉଁ ତିଥିରେ ସେମାନେ ଜନ୍ମ ହୁଅନ୍ତି, ପ୍ରତିବର୍ଷ ସେହି ଜ୍ୟେଷ୍ଠ ମାସର ସେହି ପକ୍ଷର ସେହି ତିଥିରେ ସେମାନଙ୍କର ଜନ୍ମଦିନ ପାଳନ କରିବେ। ମଳମାସ ମୁଖ୍ୟତଃ 8 ବର୍ଷ, 12 ବର୍ଷ, 19 ବର୍ଷ ବ୍ୟବଧାନରେ ଆସିଥାଏ। ସମସ୍ତ ପବିତ୍ର ପୁଣ୍ୟ ମାସ ଠାରୁ ଉର୍ଦ୍ଧ୍ୱରେ ଏହି ମଳ ମାସ ବା ପୁରୁଷୋତ୍ତମ ମାସ। ତେଣୁ ଏହି ମାସରେ ଏମିତି କିଛି କାର୍ଯ୍ୟ କରିବା ଦ୍ୱାରା ମନୁଷ୍ୟ ପୁଣ୍ୟ ଅର୍ଜନ କରୁଥିବା ବେଳେ ଅନେକ କିଛି କାର୍ଯ୍ୟ ପାଇଁ ମଧ୍ୟ ପାପ ମଧ୍ୟ ଅର୍ଜନ କରିଥାଏ। ଅଶେଷ ପୁଣ୍ୟ ଅର୍ଜନ କରିବା ପାଇଁ, ଭଗବାନ ଶ୍ରୀହରି ବିଷ୍ଣୁଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ ଏହି ମାସରେ, ଏହି ପୁରୁଷୋତ୍ତମ ମାସରେ ଚେଷ୍ଟା କରନ୍ତୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ। ଜଳାଶୟରେ ସ୍ନାନ କରିବେ। ସମ୍ଭବ ହେଲେ ତୀର୍ଥସ୍ଥାନ ଜଳରେ ମଧ୍ୟ ଏହି ମାସରେ ସ୍ନାନ କରିପାରିବେ। ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବେ। ପ୍ରାତଃ ସମୟରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପ୍ରତ୍ୟେକ ଦିନ ଦର୍ଶନ କରିବେ କିମ୍ବା ନିଜ ଘରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜା ଆରାଧନା ମଧ୍ୟ କରିପାରିବେ। ଏହି ମାସରେ ଯେତେ ସମ୍ଭବ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନାମ ଜପ, ଭଗବାନଙ୍କର ନାମ କୀର୍ତ୍ତନ ଆଦି କରିଲେ ଅନେକ ଜନ୍ମର ପାପ କ୍ଷୟ ହେବା ସହିତ ଅଶେଷ ପୁଣ୍ୟ ଅର୍ଜନ କରିବେ। ଏହା ସହିତ ଏହି ପବିତ୍ର ମାସରେ ମା ବୃନ୍ଦାବତୀଙ୍କୁ ପ୍ରାତଃ ସମୟରେ, ତ୍ରିସନ୍ଧ୍ୟା ସମୟରେ ନିଷ୍ଠାରେ ପୂଜା ଆରାଧନା କଲେ, ମାଙ୍କର ସେବାରେ ଲାଗି ରହିଲେ ଅନେକ ପୁଣ୍ୟ ଅର୍ଜନ ହୋଇଥାଏ। କାରଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଧିକ ପ୍ରିୟ ମା ବୃନ୍ଦାବତୀ ଅଟନ୍ତି ଓ ମା ମହାଲକ୍ଷ୍ମୀଙ୍କର ଅଶେଷ କୃପା ପ୍ରାପ୍ତ କରିବେ। ଏହା ଛଡ଼ା ଏହି ମାସରେ ପ୍ରାତଃ ସମୟରେ କିମ୍ବା ତ୍ରିସନ୍ଧ୍ୟା ସମୟରେ ଶ୍ରୀମଦ୍ ଭଗବତ ଗୀତା, ହରେ କୃଷ୍ଣ ହରେ ରାମ ମହାମନ୍ତ୍ର ପଠନ କିମ୍ବା ଉଚ୍ଚାରଣ ସହିତ ବିଷ୍ଣୁ ସହସ୍ରନାମ ପଠନ, ଶ୍ରୀ ହରିଙ୍କ କଥା ଶ୍ରବଣ କିମ୍ବା ପଠନ ଆଦି କରିପାରିବେ। ଏହାଦ୍ୱାରା ଅନେକ ପୁଣ୍ୟ ପ୍ରାପ୍ତ କରିବେ। ତେଣୁ ଏହି ପବିତ୍ର ମାସରେ ଯେଉଁମାନେ ଘରେ କିମ୍ବା ମନ୍ଦିରରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜା ଆରାଧନା କରୁଛନ୍ତି, ପୂଜା ସମୟରେ ଭଗବାନଙ୍କୁ ତୁଳସୀ, ଦୁର୍ଲଭା, ଦୟଣା, ଭଗବାନଙ୍କର ପ୍ରିୟ ପୁଷ୍ପ ଆଦି ଲାଗି କରି ପୂଜା ଆରାଧନା କରିବେ। ବିଶେଷ କରି ଏହି ପବିତ୍ର ମାସରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଭକ୍ତଜନଙ୍କୁ, ଦୁଃଖୀ ଦରିଦ୍ରଙ୍କୁ, ବିପ୍ରଙ୍କୁ ଅନ୍ନ, ବସ୍ତ୍ର ଦାନ କରନ୍ତୁ। ଏହା ସହିତ ଗୋମାତା, ବିଭିନ୍ନ ପ୍ରକାର ଜୀବଜନ୍ତୁଙ୍କୁ ମଧ୍ୟ ଖାଦ୍ୟ, ଜଳ ଆଦି ପ୍ରଦାନ କରନ୍ତୁ। ବ୍ରତ, ଉପବାସ, ତପସ୍ୟା କରି ଯେତିକି ପୁଣ୍ୟ ଅର୍ଜନ କରିଥାନ୍ତି, ଏହି ମାସରେ କେବଳ ହରିଙ୍କ ନାମ ନେବା ଓ ଦାନ ଧର୍ମ କରିବା ଦ୍ୱାରା ତାଠାରୁ ଅଧିକ ପୁଣ୍ୟ ଅର୍ଜନ କରିବେ। ଏହା ସମ୍ପୂର୍ଣ୍ଣ ଭାବରେ ଶ୍ରୀମଦ୍ ଭଗବତ ଗୀତାରେ ଉଲ୍ଲେଖ ରହିଅଛି। ଦାନ ଧର୍ମ ସମୟରେ ମନରେ ଶ୍ରଦ୍ଧା, ସମ୍ମାନ, ଆଗ୍ରହ ରଖି ଦାନ ଧର୍ମ କରିବେ। ମନରେ କ୍ରୋଧ, ଘୃଣା ଭାବ, ଅହଙ୍କାର ରଖି ଦାନ କରିଲେ ତାହା ଉପଯୁକ୍ତ ଦାନ ହୋଇନଥାଏ। ଏହି ମାସରେ ହେଉଥିବା ହୋମ, ଯଜ୍ଞ ଆଦି କାର୍ଯ୍ୟରେ ଅଂଶଗ୍ରହଣ ମଧ୍ୟ କରନ୍ତୁ। ଏହି ପବିତ୍ର ମାସରେ ହରିଙ୍କ ନାମ ଉଚ୍ଚାରଣ, ଦାନ ଧର୍ମ, ତୀର୍ଥସ୍ଥାନ ଜଳରେ ସ୍ନାନ, ବିଷ୍ଣୁଙ୍କ ଧାମରେ ଭଗବାନ ଶ୍ରୀ ବିଷ୍ଣୁଙ୍କୁ ଦର୍ଶନ, ହୋମ, ଯଜ୍ଞ ଆଦି କାର୍ଯ୍ୟ ସମ୍ପାଦନ ଆଦି କରିବା ଦ୍ୱାରା ବିଶ୍ୱାସ ମାନ୍ୟତା ରହିଛି ଯେ ମନୁଷ୍ୟ ଜନ୍ମରୁ ମୁକ୍ତି ମିଳିଥାଏ, ମନୁଷ୍ୟ ପୁନର୍ଜନ୍ମ ପ୍ରାପ୍ତ କରିନଥାଏ। ତେଣୁ ଚେଷ୍ଟା କରନ୍ତୁ ଏହି ପୁରୁଷୋତ୍ତମ ମାସରେ ଏସବୁ କାର୍ଯ୍ୟ ନିଜ ସମ୍ଭବ ଅନୁସାରେ କରିବା ପାଇଁ। ଏହାଛଡ଼ା ଏହି ମାସରେ ନିଜ ପରିବାରର ସମସ୍ତ ସଦସ୍ୟଙ୍କ ସହିତ କଳି ଝଗଡ଼ା ଆଦି କରିବେ ନାହିଁ। ପରିବାର ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଏହା ସହିତ ଘରେ ପରନିନ୍ଦା, ପରଚର୍ଚ୍ଚା ଆଦି କାର୍ଯ୍ୟ କରିବେ ନାହିଁ। ଅନ୍ୟର ଅମଙ୍ଗଳ ଚିନ୍ତା କରିବେ ନାହିଁ। ଜୀବହତ୍ୟା କରି ଆମିଷ ଭୋଜନ କରିବେ ନାହିଁ ଏବଂ କ୍ରୋଧ, ଅହଙ୍କାରକୁ ତ୍ୟାଗ କରିବା ଓ ମିଥ୍ୟା ବଚନ କହିବା ନାହିଁ। ସତ୍ୟ ବଚନ, ସତ୍କର୍ମରେ ଭଗବାନ ଶ୍ରୀ ହରିବିଷ୍ଣୁ ବାସ କରିଥାନ୍ତି। ତେଣୁ ଚେଷ୍ଟା କରନ୍ତୁ ଏହି ମାସରେ ମିଥ୍ୟାଠାରୁ ଦୂରେଇ ରହିବା ପାଇଁ। ମଦ, ମାଂସ, ଆମିଷଠାରୁ ଏହି ମାସରେ ଦୂରେଇ ରୁହନ୍ତୁ ଓ ପରନାରୀଙ୍କ ସମ୍ପର୍କଠାରୁ ମଧ୍ୟ ଦୂରେଇ ରୁହନ୍ତୁ। କେବଳ ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ। ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ଆଦି ଏହି ମାସରେ କରନ୍ତୁ ନାହିଁ। ଏହାଛଡ଼ା ଯେଉଁମାନେ ଭଗବାନ ଶ୍ରୀ ବିଷ୍ଣୁଙ୍କର ଭକ୍ତ ଅଟନ୍ତି, ସେମାନଙ୍କୁ ନିନ୍ଦା, ତାଚ୍ଛଲ୍ୟ, ଘୃଣା ଆଦି କରନ୍ତୁ ନାହିଁ। ଏପରି କଲେ ନିଜ ଜୀବନରେ ଅର୍ଜିତ କରିଥିବା ପୁଣ୍ୟ ସମସ୍ତ ନାଶ ହୋଇଥାଏ। ତେଣୁ ଏହିସବୁ ନୀତି ପାଳନ କରି ଏହି ପବିତ୍ର ପୁରୁଷୋତ୍ତମ ମାସରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଶରଣରେ ରୁହନ୍ତୁ। ଏ ଥିଲା ପୁରୁଷୋତ୍ତମ ମାସର କିଛି ଦିବ୍ୟ ସୂଚନା ଓ ମାହାତ୍ମ୍ୟ। ଯଦି ଆପଣମାନଙ୍କୁ ଆମର ସୂଚନାଟି ଭଲ ଲାଗିବ, ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ। ଏହିପରି ଦିବ୍ୟ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।